ପବିତ୍ର ରଜ ପର୍ବ ଉପଲକ୍ଷେ ଅଭିୟାନ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କିନ୍ତୁ କରୋନା ମହାମାରୀ ଯୋଗୁଁ ଗତ ବର୍ଷ ଭଳି ଏଥର ମଧ୍ୟ ଫିକା ପଡ଼ିଯାଇଛି ସାମୂହିକ ପର୍ବ ପାଳନ। ତଥାପି ଘରେ ରହି ପରିବାର ମଧ୍ୟରେ ପାଳନ ହେଉଛି ରଜ ପର୍ବ। ସଂସ୍କୃତି ହେଉଛି ମନୁଷ୍ୟର ଆତ୍ମିକ ଚେତନାର ନାମାନ୍ତର, ଯାହା ଜନଜୀବନକୁ ସୁସଂସ୍କୃତ କରିଥାଏ। ସଭ୍ୟତା ପରିବର୍ତ୍ତନଶୀଳ ହୋଇଥାଏ, ମାତ୍ର ସଂସ୍କୃତି ସର୍ବଦା ସ୍ଥାୟୀ। ଓଡ଼ିଶାର ସଂସ୍କୃତି ଖୁବ୍ ନିଆରା। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ମଧ୍ୟରେ ଓଡ଼ିଶାର ଗଣପର୍ବ ରଜ ପର୍ବ ଅନ୍ୟତମ। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକରେ ଘରେ ଘରେ ପରିବାର ମଧ୍ୟରେ କିପରି ଭାବରେ ରଜ ପାଳନ ହେଉଛି, ସେ ନେଇ ଆମ ପ୍ରତିନିଧି ଅଜିତ କୁମାର ଗୌଡ଼ଙ୍କ ଏକ୍ସକ୍ଲୁସିଭ ରିପୋର୍ଟ। ତେବେ ଆସନ୍ତୁ ନଜର ପକାଇବା ଭିଡ଼ିଓ ଗୁଡ଼ିକ ଉପରେ।
ସାରା ଓଡ଼ିଶାବାସୀଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବର୍ତ୍ତମାନ କରୋନା କଟକଣା ମଧ୍ୟରେ ଚାଲିଛି ରଜର ପର୍ବ। ଘରେ ଘରେ ପିଠାପଣାର ଆସର ମହକି ଉଠୁଛି, ଫଳମୂଳର ବାସ୍ନା। କରୋନାର ପରିସ୍ଥିତିରେ ବର୍ତ୍ତମାନ ଏହି ବର୍ଷ ମଧ୍ୟ ଫିକା ପଡ଼ିଯାଇଛି ରଜ। ତ ଘରେ ଘରେ ସମସ୍ତେ ପାଳନ କରୁଛନ୍ତି, ପରିବାରଙ୍କୁ ନେଇ ପାଳନ କରୁଛନ୍ତି ରଜ। ଆଚ୍ଛା, ଚଳିତ ବର୍ଷ ଯେଉଁ ନିଡ଼ମ୍ବର ଭାବରେ ରଜ ପାଳନ କରାଯାଉଛି କୋଭିଡ଼ କଟକଣା ଯୋଗୁଁ, ଏ ବିଷୟରେ କିଛି କହିବେ?
ଦେଖନ୍ତୁ, ଏବେ ଯେ ଚଳିତ ବର୍ଷରେ ଆମର ଯେତିକି ମାନେ କରୋନା କଟକଣା ଯେଉଁଭଳିଆ ଚାଲିଛି, ଯେଉଁଭଳିଆ ପରିସ୍ଥିତିରେ ବଢ଼ି ଚାଲିଛି ଧୀରେ ଧୀରେ, ମାନେ ଲୋକମାନେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ସ କରୁନାହାନ୍ତି, ତା ଫଳରେ ଆମର ଟିକେ ବଢ଼ି ବଢ଼ି ଚାଲିଛି। ତ ଆମେ ସେଇଥିପାଇଁ ଆମେ ଘରେ ଘରେ ଆମେ ରଜ ପାଳିତ କରୁଛୁ ଏବଂ ଆଶା କରୁଛୁ ଭଗବାନ କୃପାରୁ ଆମେ ଯଦି ଭଲରେ ଯଦି ଆମେ କରୋନାକୁ ଦୂରେଇ କରିବା ପାଇଁ ହେଲେ ଆମକୁ ଟିକେ ଆମେ ଭଲ ବାତାବରଣ ସୃଷ୍ଟି କରିବା ମାନେ ଦେବାକୁ ପଡ଼ିବ ଲୋକମାନଙ୍କୁ, କେମିତି ଦୂରରେ ଭାବରେ ରହିବେ ଏବଂ ସଚେତନତା ରହିବେ କରୋନା ଉପରେ। ଭଗବାନ କୃପା ଯଦି କରୋନାଟା ଶୀଘ୍ର ହଟିଗଲେ ଆମେ ଚେଷ୍ଟା କରିବୁ। ଯେଉଁ ପ୍ରକାର ଭାବରେ ବଢ଼ି ଚାଲିଛି, ତା ଫଳରେ ଆମେ କିଛି ବି କରିପାରୁନୁ ଆଗକୁ ଯେଉଁଟା ବି କାମ କଲେ ବି। ତ ଆମେ ଆଶା କରୁଛୁ ଭଗବାନ କୃପା ଯଦି ହଟିଗଲେ କରୋନାଟା, ଆମେ ଆସନ୍ତା ବର୍ଷ ଆଉ ତ ଧୁମଧାମ ମଧ୍ୟରେ ଆମେ ପାଳନ କରିବୁ ବୋଲି ଆଶା କରୁଛୁ।
ରଜ ପାଳନ କଲ ମା?
ଏବେ କୋଭିଡ-19 ଯୋଗୁଁ ଏତେ ଭଲରେ ତ ହେଇପାରିଲାନି, କିନ୍ତୁ ଆମେ ଘରେ ଘରେ ପାଳନ କଲୁ। ଜଗନ୍ନାଥଙ୍କ ଦୟାରୁ ଆର ବର୍ଷ ଆମେ ଭଲରେ କରିବୁ।
ଆଚ୍ଛା, କରୋନା କଟକଣା ମଧ୍ୟରେ ଏ ବର୍ଷ ରଜ ପାଳନ କରୁଛନ୍ତି, କ'ଣ କହିବେ ଆଜ୍ଞା?
କହିବି, ଏ ବର୍ଷ ନେଇକି କରୋନା ହେଇଛି, ହେଲେ ବି ଆମେ ସତର୍କ ଅନୁସାରେ ଆମେ ରଜ ପାଳନ କରୁଛେ। ଆଉ ଆଶା କରୁଛୁ ଯେ ଆର ବର୍ଷ ବି କରୋନା ପଳେଇ ଯାଇଥିବ, ତା ଅନୁସାରେ ଆମେ ଏମିତି ବି ଧୁମଧାମ ଆମେ ଆର ବର୍ଷ ବି କରିବୁ।
ଦେଖନ୍ତୁ, କରୋନା ମହାମାରୀ ସମଗ୍ର ବିଶ୍ୱକୁ ତ ଘାରି ରହିଛି। ତା ମଧ୍ୟରେ ଜନସାଧାରଣ ଚଳିତ ବର୍ଷ ନିଜ ନିଜ ପରିବାର ସହ ରଜ ପର୍ବକୁ ପାଳନ କରୁଛନ୍ତି।